ଦୁଇ ଜଣ ସାଙ୍ଗ ଥିଲେ, ମୋଟୁ ଏବଂ ପତଲୁ। ଦୁଇ ଜଣଙ୍କର କିଛି ରୋଜଗାର ନଥିଲା। ସେମାନେ ତାଙ୍କ ଗୁରୁଜୀଙ୍କୁ ତାଙ୍କର ଅସୁବିଧା ବିଷୟରେ କହିଲେ। କହିଲେ, "ଗୁରୁଜୀ, ଆମକୁ କିଛି ପଇସା ଦିଅନ୍ତୁ, ସେଇ ପଇସାରେ କିଛି କାମ କରିବୁ।" ଗୁରୁଜୀ ଦୁଇ ଜଣ ସାଙ୍ଗକୁ 1000 ଲେଖାଏଁ ଟଙ୍କା ଦେଲେ ଆଉ କହିଲେ, "ଏକ ବର୍ଷ ପରେ ତୁମକୁ ଏଇ ଟଙ୍କାକୁ ମୋତେ ଫେରାଇବାକୁ ହେବ।" ଦୁଇ ଜଣ ଗୁରୁଜୀଙ୍କ କଥା ମାନିଲେ ଆଉ ପଇସା ନେଇ ଚାଲିଲେ। ରାସ୍ତାରେ ମୋଟୁ କହିଲା, "ଆମକୁ ଏଇ ପଇସାରେ କିଛି କାମ ଆରମ୍ଭ କରିବାକୁ ପଡ଼ିବ।" କିନ୍ତୁ ପତଲୁ କହିଲା, "ଆମେ ଏଇ ପଇସାରେ ଭଲ ଜାଗା ବୁଲିବାକୁ ଯିବା ଆଉ ମସ୍ତି କରିବା।" ଏକ ବର୍ଷ ପୂରିବା ପରେ ଦୁଇ ଜଣ ସାଙ୍ଗ ଗୁରୁଜୀଙ୍କ ପାଖରେ ଯାଇ ପହଞ୍ଚିଲେ। ଗୁରୁଜୀ ପ୍ରଥମେ ପତଲୁକୁ ପଚାରିଲେ, "ତମେ ଏଇ ପଇସା ନେଇ କଣ କଲ? କଣ ପଇସା ଫେରାଇବା ପାଇଁ ଆସିଛ?" ପତଲୁ କହିଲା, "ଗୁରୁଜୀ, ସେଇ ପଇସା ଜଣେ ଠକି ଦେଇ ଆମକୁ ଚାଲିଗଲା।" ତାପରେ ମୋଟୁକୁ ପଚାରିଲେ ଗୁରୁଜୀ, "ତମେ ବି କଣ ଖାଲି ହାତରେ ଆସିଛ?" କିନ୍ତୁ ମୋଟୁ ହସିଲା ଆଉ ଖୁସି ମନରେ କହିଲା, "ନିଅନ୍ତୁ ଗୁରୁଜୀ, ଆପଣଙ୍କ 1000 ଟଙ୍କା, ତା ସହିତ ଆଉ 1000 ଟଙ୍କା।" ଗୁରୁଜୀ ପଚାରିଲେ, "ତମେ ଏତେ ଟଙ୍କା କୋଉଠୁ ଆଣିଲ? କଣ ତମେ କାହାକୁ ଧୋକା ଦେଇଛ?" "ଗୁରୁଜୀ, ମୁଁ ମୋର ପରିଶ୍ରମ କରି ଏଇ ପଇସା କମେଇଛି।" ଆଉ ମୋଟୁ କହିଲା, "ମୁଁ ଜଣେ ଚାଷୀର କଷ୍ଟ ଦେଖି ସବୁ ଫଳ ତାଠାରୁ କିଣିନେଲି। ଫଳ ସହରକୁ ବିକ୍ରି କରିଦେଲି। ସେଇଦିନ ଠାରୁ ସେ ମୋତେ ପ୍ରତିଦିନ କିଛି ଫଳ ଆଣି ଦେଉଥିଲା ଆଉ ମୁଁ ତାକୁ ବିକ୍ରି କରି ବଜାରରେ ବିକୁଥିଲି। କିଛି ଦିନ ପରେ ସହରରେ ମୁଁ ଦୋକାନ ଖୋଲିଲି ଆଉ ଫଳର କାରବାର ଆରମ୍ଭ କଲି।" ଏହା କହିବା ପରେ ଗୁରୁଜୀଙ୍କୁ ସାହାଯ୍ୟ କରିଥିବାରୁ ଧନ୍ୟବାଦ ଜଣାଇଲେ ଆଉ କହିଲା, "ଗୁରୁଜୀଙ୍କ ଯଦି ଆଉ ପଇସା ଦରକାର ଥାଏ, ମୋତେ କହିବ" ବୋଲି କହିଲା। ଗୁରୁଜୀ ମୋଟୁର କଥା ଶୁଣି ବହୁତ ଖୁସି ହେଲେ ଆଉ ପତଲୁକୁ କହିଲେ, "ତମେ ଯଦି ଠିକ ମୋଟୁ ଭଳି ପରିଶ୍ରମ କରିବ, ତମେ ବି ଦିନେ ମୋଟୁ ଭଳି ସଫଳ ହେଇଯିବ।" ଆଉ ମୋଟୁ କହିଲା, "ଏବେ ବି କିଛି ସମୟ ଯାଇନାହିଁ, ପରିଶ୍ରମ କଲେ ସବୁ ଠିକ ହେଇଯିବ। ଆଉ ବସି ଖାଇଲେ ନଈ ବାଲି ସରେ। ପରିଶ୍ରମ କଲେ ସଫଳତା ତମ ପାଖକୁ ଆସିବ।"